ପ୍ରତାପୀ ପୁଅକୁ ହରାଇ କାନ୍ଦୁଛି କୃଷ୍ଣଚନ୍ଦ୍ରପୁର ଗାଁ। ଶ୍ମଶାନ ଘାଟରେ ହେଲା ବୀର ପୁଅର ଅନ୍ତିମ ସଂସ୍କାର। ପଞ୍ଚଭୂତରେ ଲୀନ ହେଲା ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ସମସ୍ତଙ୍କ ଆଖିରେ କେବଳ ଲୁହ ଆଉ ଲୁହ। ଏ ଲୁହ ନିଜ ପ୍ରିୟଜନକୁ ହରାଇବାର। କିଏ ନିଜ ପୁଅକୁ ହରାଇଛି ତ ଆଉ କିଏ ନିଜ ସାତ ଜନ୍ମର ସାଥୀ, କିଏ ପୁଣି ନିଜ ବାପାକୁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁରେ ରାଣାଙ୍କ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଲୋକଙ୍କର ଭିଡ଼ ଜମିଥିଲା। ବିଭିନ୍ନ ଦଳର ନେତା ସମ୍ମାନ ଜଣାଇଥିଲେ। ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ସେପଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ଓ ବିରୋଧୀ ଦଳର ନେତା ମଧ୍ୟ ଶେଷ ଦର୍ଶନ କରିଥିଲେ। ବିମାନ ବନ୍ଦରରେ ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶ୍ରୀବତ୍ସ ଦାସଙ୍କ ପୁଅ ରାଣା ପ୍ରତାପ ଦାସ ଗତ 12 ବର୍ଷ ଧରି ଦେଶ ସେବା କରି ଆସୁଥିଲେ। 3 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଗୋଟିଏ 1 ବର୍ଷର ପୁଅ ଅଛି। ଯେଉଁ ମାଟିରେ ସେ ଜନ୍ମ ହୋଇଥିଲେ, ସେହି ଗାଁର ଶ୍ମଶାନରେ ଆଜି ବୀର ପୁଅର ଜୁଇ ଜଳୁଛି। ଜୁଇ ଜଳିବା ସହ ସବୁକିଛି ନିସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।